ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଆଉ ନାହାନ୍ତି ଏହି ଲୋକପ୍ରିୟ ଅଭିନେତା। ବୟସ ଜନିତ ସମସ୍ୟା କାରଣରୁ ଏହି ପ୍ରସିଦ୍ଧ ଅଭିନେତା ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ 46 ବର୍ଷ ବୟସରେ ଅଭିନେତାଙ୍କ ନିଧନ ଖବର ଜାଣିଲା ପରେ ଏହି ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ କଳାକାରମାନେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ଜଣେ ବନ୍ଧୁ ପୋଷ୍ଟରେ ଲେଖିଛନ୍ତି, ପ୍ରସିଦ୍ଧ ଅଭିନେତା, ନିର୍ଦ୍ଦେଶକ ତଥା ନାଟ୍ୟକାରଙ୍କର ପରଲୋକରେ ମୁଁ ଦୁଃଖିତ। ଶ୍ୟାମ ଥିଏଟର ଏବଂ ଫିଲ୍ମ ଜଗତରେ ଜଣେ ଅପୂରଣୀୟ ବ୍ୟକ୍ତି ଥିଲେ। ତାଙ୍କର ବହୁତ ବଡ଼ ଅବଦାନ ରହିଛି। ତାଙ୍କର ପରିବାର, ସାଙ୍ଗସାଥୀ ଏବଂ ପ୍ରଶଂସକମାନେ ପ୍ରତି ନିଜର ଅନୁମୋଦନ ବ୍ୟକ୍ତ କରିଛନ୍ତି। ତେବେ ଲୋକପ୍ରିୟ ଅଭିନେତା ମନୋଜ ମିତ୍ରାଙ୍କର ଅନେକ ପ୍ରତିଷ୍ଠିତ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି। 1985 ମସିହାରେ ସର୍ବଶ୍ରେଷ୍ଠ ନାଟ୍ୟକାର ପାଇଁ ତାଙ୍କୁ ସଙ୍ଗୀତ ଏକାଡେମୀ ପୁରସ୍କାର ମିଳିଥିଲା। 1980ରେ ସର୍ବଶ୍ରେଷ୍ଠ ଅଭିନେତା ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ଇଷ୍ଟ ମିଳିଥିଲା। ଏହିପରି 2012ରେ ମଧ୍ୟ ସେ ଦୀନବନ୍ଧୁ ପୁରସ୍କାର ପାଇଥିଲେ। ତେବେ ଆଉ ନାହାନ୍ତି ବର୍ଷୀୟାନ ବଙ୍ଗାଳୀ ଅଭିନେତା ମନୋଜ ମିତ୍ରା। ତେବେ 86 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।